ବାଲେଶ୍ୱର ସହରର ଅରଡବଜାର ମସଜିଦ ଗଳିରୁ 228 ଗ୍ରାମର ବ୍ରାଉନସୁଗର ଜବତ, ମା ପୁଅ ଗିରଫ। ଚୋରା ନିଶା କାରବାରର ପେଣ୍ଠସ୍ଥଳୀ ଭାବେ ପରିଚିତ ବାଲେଶ୍ୱର ସହରର ଅରଡବଜାର ମସଜିଦ ଗଳିରୁ ସହଦେବଖୁଣ୍ଟା ଥାନା ପୋଲିସ ଚଢ଼ାଉ କରି ବ୍ରାଉନସୁଗର ଜବତ ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ଅରଡ଼ବଜାର ଅଞ୍ଚଳର ସ୍ୱର୍ଗତ ଶେଖ ରିଜାବୁଲଙ୍କ ପତ୍ନୀ ମୀନା ବେବି ଓ ପୁତ୍ର ଶେଖ ସାକିର। ସେମାନଙ୍କ ନିକଟରୁ ଜବତ ବ୍ରାଉନସୁଗର ଆନୁମାନିକ ବଜାର ମୂଲ୍ୟ 22,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ବ୍ରାଉନସୁଗର କାରବାର ରୋକିବା ଦିଗରେ ପୋଲିସର ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ପୋଲିସର ପେଟ୍ରୋଲିଂ ସମୟରେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ସହଦେବଖୁଣ୍ଟା ଥାନା ଏସ୍ଆଇ ଅଭିଷେକ ସାମନ୍ତରାୟଙ୍କ ନେତୃତ୍ୱରେ ଏକ ଟିମ୍ ଅରଡ଼ବଜାର ମସଜିଦ ଗଳିରେ ଚଢ଼ଉ କରିଥିଲା। ତେବେ ଅଧିକ ଲାଭ ଆଶାରେ ଗ୍ରାହକଙ୍କୁ ବ୍ରାଉନସୁଗର ବିକ୍ରି ପାଇଁ ଦୁଇ ଅଭିଯୁକ୍ତ ଉଦ୍ୟମ ଚଳାଇଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନଙ୍କ ଘରୁ ଏକ ସାଧା ପଲିଥିନ୍ ଜିପର ବ୍ୟାଗରେ ଥିବା 228 ଗ୍ରାମର ବ୍ରାଉନସୁଗର ସହ ନଗଦ 18,000 ଟଙ୍କା ଜବତ କରାଯାଇଥିଲା। ତେବେ ସେମାନଙ୍କୁ ଅଟକ ରଖି ପଚରାଉଚରା ପରେ ସେମାନେ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ବ୍ରାଉନସୁଗର ଆଣି ବାଲେଶ୍ୱର ତଥା ଆଖପାଖ ଅଞ୍ଚଳରେ ବିକ୍ରି କରିଥାନ୍ତି ବୋଲି ମାନିଛନ୍ତି। ଘରେ ଥିବା ବ୍ରାଉନସୁଗର ସମ୍ପର୍କରେ କୌଣସି ଆଇନଗତ ପ୍ରମାଣ ନ ଦେଖାଇ ପାରିବାରୁ ସେମାନଙ୍କୁ ଗିରଫ କରାଯାଇଥିବା ଏସ୍ପି ଶ୍ରୀ ପ୍ରସାଦ କହିଛନ୍ତି। 1985 ମସିହା ଏନ୍ଡିପିଏସ୍ ଆଇନ ଅନୁଯାୟୀ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଓ ସରକାରୀ ସାକ୍ଷୀଙ୍କ ଉପସ୍ଥିତିରେ ଏହି ଚଢ଼ଉ ହୋଇଥିଲା। ବ୍ରାଉନସୁଗର କାରବାର ରୋକିବା ଦିଗରେ ବାଲେଶ୍ୱର ପୋଲିସର ନିରନ୍ତର ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ଅଧିକ ତ୍ୱରାନ୍ୱିତ ହେବ ବୋଲି ଏସ୍ପି ଶ୍ରୀ ପ୍ରସାଦ କହିଛନ୍ତି।
ଗତକାଲି ସନ୍ଧ୍ୟା 4:30 ବେଳେ ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆସିଲା କି ଗୋଟେ ଜଣ ଡ୍ରଗ୍ ପେଡଲିଂ କରୁଛେ, କଷ୍ଟମରମାନଙ୍କୁ ପୁଡ଼ିଆ ଫୁଡ଼ିଆ ବନାଇକରେ ବ୍ରାଉନ୍ ସୁଗର ବିକୁଛେ। ତ ଆମର ଯେ ସ୍ପେଶାଲ ଟିମ୍ ଅଛି ଆଉ lead by SI Abhishek Samantaray of SKPS, ସେମାନେ ଗଲେ ସେଠି, ତାକେ ଇଣ୍ଟରସେପ୍ଟ କଲେ। ସେ ଯେ ଏକ୍ୟୁଜ୍ଡ ଅଛି, ଇଣ୍ଟରସେପ୍ଟ କଲା ପରେ ତାଙ୍କର ଘରକୁ ସର୍ଚ୍ଚ ହେଲା in the presence of the executive magistrate and following all the legal formalities. ସେଇ ସର୍ଚ୍ଚ ଦୌରାନ ତାଙ୍କର ପୋଜେସନ୍ରୁ, ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 228 grams brown sugar seize କରାହେଇଛି। ତା ସାଙ୍ଗେ ଗୋଟେ ମୀନା ବିବି ଅଛନ୍ତି, ତାଙ୍କର ପୋଜେସନ୍ରୁ ବି ବ୍ରାଉନ୍ ସୁଗର ଆଉ 18,000 କ୍ୟାସ୍ ସିଜ୍ କରାହେଇଛି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯାହା ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ଯାହା କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ତାଙ୍କର ଜଣାପଡ଼ିଛି, ଏଇ ଏସ୍ କେ ସାକିର ଅଗେନଷ୍ଟ ଏବେ ଯାଇ ତିନିଟା କେସ୍ ଅଛି। ଏଗୁଡ଼ା ଏବେ ଯାଇ কোনো NDPS case ବାହାରି ନାହିଁ, ମିସଲେନିୟସ୍ ଅଫେନ୍ସେସ୍ କେସେସ୍ ବାହାରିଛେ। ଯାହା ଏବେ ଯାଇ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ୁଛେ କି ଏମାନେ ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲରୁ ବ୍ରାଉନ୍ ସୁଗର ଆନିକରେ ଏଇଠି କଷ୍ଟମରମାନଙ୍କୁ ବିକୁଥିଲେ। ବାକି ଆଉର ଆମର ଫଲୋ ଅପ୍ ଆକ୍ସନ୍ ଚାଲୁଛି, କ'ଣ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ତାଙ୍କର ଏମାନଙ୍କର ଅଛି ଆଉ ଅଲଗା কোনো ଗ୍ୟାଙ୍ଗ ସାଙ୍ଗେ କ'ଣ ଇଣ୍ଟରଲିଙ୍କ ଅଛି, ଏଗୁଡ଼ା ଆମେ ସବୁ ଏଷ୍ଟାବ୍ଲିଶ କରୁଛୁ ଆଉ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଆମେ ନିହାତି ଆଶ୍ୱସ୍ତ ଅଛୁ, ଆଗାମୀ ଦିନରେ ଏଇ ଅଞ୍ଚଳରୁ ଏଇ ଯେ ଡ୍ରଗ୍ ପେଡଲିଂ, ଡ୍ରଗ୍ର ଯାହା ଇଲିସିଟ୍ ବେପାର ଅଛି, ଏଗୁଡ଼ା ସବୁ ଏଠୁ ଧ୍ୱଂସ ହେବ।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା ଓ ସହଦେବଖୁଣ୍ଟା ଥାନାଧିକାରୀ ଅଜୟ କୁମାର ମୁର୍ମୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।